ଆମେ ଜାଣିବା 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ, କେମିତି କଟିବ ଆଜି। ତାହେଲେ ପ୍ରଥମେ ଆମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ, ମାନସିକ, ଆର୍ଥିକ ସ୍ଥିତି ସଙ୍କଟମୟ ରହିବାର ଯୋଗ ରହିଛି, ଦେଖି ଚାହିଁ ଚଳନ୍ତୁ। ଦ୍ୱିଜା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁ ସୁଯୋଗର ଅଧିକାରୀ ହେବେ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ମନରେ ମଧ୍ୟ ଉତ୍ସାହ ଦେଖାଯିବ। କୃତ୍ତିକା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସ୍ୱାସ୍ଥ୍ୟରେ ଉନ୍ନତି ରହିଛି ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ କରିବେ। ଆଜି ଆମିଷ ଦ୍ରବ୍ୟ ଭୋଜନ ପରିତ୍ୟାଗ କରନ୍ତୁ ଏବଂ ହନୁମାନ ଚାଳିଶାକୁ 3 ଥର ପାଠ କରି ନିଜର କାର୍ଯ୍ୟକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଆମେ ଦେଖିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। କୃତ୍ତିକା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଚାପ ମଧ୍ୟରେ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଆଶାଜନକ ସଫଳତା ମିଳିବ ନାହିଁ। ରୋହିଣୀ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ହେବେ। ଆର୍ଥିକ ଲାଭର ଯୋଗ ରହିଛି ଏବଂ ପାରିବାରିକ ଶାନ୍ତି ମିଳିବାର ମଧ୍ୟ ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ବିଦ୍ୟମାନ ରହିଛି। ମୃଗଶିରା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛି, ଶୀର୍ଷ ସ୍ଥାନରେ ପହଞ୍ଚିବେ। ଶରୀର ମନ ସୁସ୍ଥ ରହିବ, ପ୍ରତ୍ୟେକଟି ଦିଗରୁ ସଫଳତା ଅର୍ଜନ କରିବେ। ଆଜି ଗୋମାତାଙ୍କୁ କିଛି ସବୁଜ ପରିବା ଖାଇବାକୁ ଦିଅନ୍ତୁ ଏବଂ ଓମ୍ ଶ୍ରୀ ନମଃ ଜପ ଏହି ମନ୍ତ୍ରକୁ ପାଠ କରନ୍ତୁ। ଓମ୍ ଶ୍ରୀ ନମଃ ଏହି ମନ୍ତ୍ରକୁ ପାଠ କରି ନିଜର କାର୍ଯ୍ୟକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୃଗଶିରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ ଏବଂ ହସ ଖୁସିରେ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ମିଳିବାର ଯୋଗ ମଧ୍ୟ ରହିଛି। ଆରାଧ୍ରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅଶାନ୍ତି ମଧ୍ୟରେ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ କଳହ ଦେଖାଦେବାର ସମ୍ଭାବନା ରହିଛି। ଜଗି ରଖି ଚଳନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ସେଭଳି ଭାବରେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନରେ ସୁଖମୟ ଆସିବା ସହିତ ଅବିବାହିତମାନଙ୍କ ପାଇଁ ବିବାହ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାର ଯୋଗ ମଧ୍ୟ ରହିଛି। ଆଜି ବିଭିନ୍ନ ଦିଗରୁ ସଫଳତା ଅର୍ଜନ କରିବେ ଏବଂ ମାନସିକ ଶାନ୍ତି ମଧ୍ୟ ପାଇବାର ଯୋଗ ରହିଛି। ଆଜି ଓମ୍ କ୍ରିଂ କୃଷ୍ଣାୟ ନମ ଏହି ମନ୍ତ୍ର ଜପ କରନ୍ତୁ ଆଉ ଭଗବାନ ଗଣେଶଙ୍କୁ କିଛି ଦୁର୍ବା ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୃଢ଼ ମନୋବଳ ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ରହିଛି। ଦିନ ଆପଣଙ୍କ ସପକ୍ଷରେ ରହୁଥିବାରୁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପରିବାର ମଧ୍ୟରେ ଭୁଲ ବୁଝାମଣା ହେବା ଦ୍ୱାରା କିଛି ମାନସିକ ଦୁଶ୍ଚିନ୍ତାଗତ ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ମାନସିକ ଆଘାତ ପାଇବାର ଯୋଗ ରହୁଥିବାରୁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖି କାର୍ଯ୍ୟ କରନ୍ତୁ। ଏବେ ଆମେ ଦେଖିବା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାଦୀୟ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି ଏବଂ ମୂଲ୍ୟବାନ ବସ୍ତୁ ଆଜି କ୍ରୟ କରିବାର ମଧ୍ୟ ସୁଯୋଗ ଆସୁଛି। ଆଜି ନିରାମିଷ ଭୋଜନ ସହିତ ଆଜି ନିରାମିଷ ଭୋଜନ କରିବା ସହିତ ଶିବଙ୍କୁ ଟିକେ ପୂଜା କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ସପକ୍ଷରେ ରହିବ। ଏବେ ଆମେ ଦେଖିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମଘା ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିନା କାରଣରେ ନିଜେ ଆଜି ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରିବାର ଯୋଗ ମଧ୍ୟ ରହିଛି। ଯୁକ୍ତିତର୍କ କରିବା ଦ୍ୱାରା ଶତ୍ରୁ ବୃଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଆଜି ଧନହାନି, ମାନ ସମ୍ମାନ ହାନିର ଯୋଗ ରହୁଥିବାରୁ ଜଗି ରଖି ଟିକେ ଚଳନ୍ତୁ। ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି ପ୍ରଶଂସିତ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ରହୁଥିବା ଭୁଲ ବୁଝାମଣା ଆଜି ଦୂର ହୋଇଯିବ। ଏବେ ଆମେ ଦେଖିବା ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନ ଅଶାନ୍ତିମୟ ରହିବାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଆଶାଜନକ ସଫଳତା ମିଳିବ ନାହିଁ। ଆଜି ଦିନ ଆପଣଙ୍କ ପାଇଁ ଭଲ ରହୁନଥିବାରୁ ଆପଣ ଆଜି ଗୁଡ଼ ଖାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଓମ୍ ଭାସ୍କରାୟ ନମ। ଆଜି ଗୁଡ଼ ଟିକେ ଖାଆନ୍ତୁ, ପାଣି ପିଅନ୍ତୁ। ଓମ୍ ଭାସ୍କରାୟ ନମ ଏହି ମନ୍ତ୍ର ପାଠ କରି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ। ଏବେ ଆମେ ଦେଖିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରି ଆଜି ଆପଣଙ୍କର ମାନସିକ ଶାରୀରିକ ଦୁଶ୍ଚିନ୍ତା ମଧ୍ୟରେ ଅତିବାହିତ ହେବାର ସମ୍ଭାବନା ରହିଛି।
ଆଜି କଠିନ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବ। ତେଣୁ ଅଳସୁଆ ତ୍ୟାଗ କରି ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ହସ୍ତା ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ନୂତନ ଓ ପୁରାତନ ରୋଗରୁ ମୁକ୍ତି। ଯାହା ବି ରୋଗ ଆପଣଙ୍କର ଥିଲା ଆଗରୁ ଏବଂ ଯାହା ବି ରୋଗ ଆପଣଙ୍କର ଅଛି, ତାହା ଆଜି ଦୂର ହେବ। କର୍ମକ୍ଷେତ୍ରରେ ମାନସିକ ସନ୍ତୋଷ ଲାଭ କରିବାର ଯୋଗ ରହିଛି। ପାରିବାରିକ ଜୀବନ ହସ ଖୁସିରେ ଆଜି ଅତିବାହିତ କରିବେ। ପ୍ରତ୍ୟେକଟି ଦିଗରୁ ସଫଳତା ମିଳିବ। ଚିତ୍ରା ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶରୀରରେ ଆଘାତ ଲାଗିବ। ମାନସିକ ଦୁଶ୍ଚିନ୍ତା ମଧ୍ୟରେ ସମୟ ଅତିବାହିତ କରିବେ। ଆଜି ପାରିବାରିକ ଜୀବନରେ କିଛି ସମସ୍ୟା ଆସିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସୁଖ ଶାନ୍ତିରେ ଅତିବାହିତ କରିବେ। ଆଜି ଅଦା, କିଛି ଅଦା ଆଜି ଟିକେ ଖାଆନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ନମ ଏହି ମନ୍ତ୍ରକୁ 11 ଥର ପାଠ କରି ଆଜି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଏବେ ଆମେ ଦେଖିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଚିତ୍ରା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ମାନସିକ କ୍ଷେତ୍ରରେ ସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳୁଛି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଅତି ଉତ୍ତମ ରହିଛି। ମାନସିକ ଶାନ୍ତି ଅନୁଭବ କରିବେ। ସ୍ୱାତି ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଆର୍ଥିକ ସଙ୍କଟ ଦେଇ ଗତି କରିବେ। ମାନସିକ ଅଶାନ୍ତି ଲାଗି ରହିବ, ସ୍ୱାସ୍ଥ୍ୟର ଅବନତି ଘଟିବ। ତେଣୁ ଜଗି ରଖି ଟିକେ ଚଳନ୍ତୁ। ବିଶାଖା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଠାରୁ ଆଜି ଆପଣ ପ୍ରଶଂସିତ ହେବେ। ଅନେକ ଦିନର ଆଶା ଆପଣଙ୍କୁ ଆଜି ସଫଳତା ଅର୍ଜନ କରିବେ। ଦେହ ମନ ଉଭୟ ଆଜି ସୁସ୍ଥ ରହିବ। ଆଜି ଦହି ଖାଇ ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀ ନମ, ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀ ନମ ଏହି ମନ୍ତ୍ରକୁ ପାଠ କରି ଦହି ଟିକେ ଖାଇ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଏବେ ଆମେ ଦେଖିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଶାଖା ନକ୍ଷତ୍ର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ଜୀବନରେ ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସନ୍ତୋଷଜନକ ସଫଳତା ଆପଣ ଅର୍ଜନ କରିବେ। ମାନସିକ ଶାନ୍ତି, ଆର୍ଥିକ ଲାଭର ଯୋଗ ରହିଛି। କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଅନୁରାଧା ନକ୍ଷତ୍ର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାର ଯୋଗ ରହୁଥିବାରୁ ଜଗି ରଖି ଚଳନ୍ତୁ। ଅସ୍ଥିରତା ମଧ୍ୟରେ ସମୟ ଅତିବାହିତ କରିବେ। ତେଣୁ ଆଜି ଆପଣଙ୍କ ପାଇଁ ଭଲ ରହୁନାହିଁ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆକସ୍ମିକ ଅର୍ଥ ଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ରରେ ସଫଳତା, ପାରିବାରିକ ଶାନ୍ତି, ମାନସିକ ଯେଉଁ ଅଶାନ୍ତି ରହୁଥିଲା ଆଜି ମଧ୍ୟ ଦୂର ହେବ। ଆଜି ଚିନି ଆଉ ଲୁଣ ମିଶ୍ରଣ କରି ନିଜ ପାଖରେ ରଖନ୍ତୁ। କିଛି ଚିନି କିଛି ଲୁଣ ମିଶ୍ରଣ କରି ଏକ ପେପରରେ ନିଜ ପାଖରେ ରଖନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ପାଠ କରି ଦର୍ଶକ ବନ୍ଧୁ ନିଜର କାର୍ଯ୍ୟକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଶିବଙ୍କ କୃପାରୁ ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଆମେ ଦେଖିବା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୂଳା ନକ୍ଷତ୍ର ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ ମାନସିକ ପୀଡ଼ା ଯନ୍ତ୍ରଣା ଅନୁଭବ କରିବାର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଟିକେ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସନ୍ତୋଷଜନକ ସଫଳତା ଆପଣଙ୍କୁ ଆଜି ମିଳିପାରୁନାହିଁ। ଆପଣ ଟିକେ ଜଗି ରଖି ଆଜି ଚଳନ୍ତୁ। ପୂର୍ବାଷାଢ଼ ନକ୍ଷତ୍ର ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଲାଭ, ଦିନଟି ଅତି ଉତ୍ତମ ରହିଛି। କର୍ମକ୍ଷେତ୍ରରେ ସନ୍ତୋଷ ଲାଭ କରିବାର ଯୋଗ ରହିଛି ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳୁଛି। ସେଭଳି ଭାବରେ ଉତ୍ତରାଷାଢ଼ ନକ୍ଷତ୍ର ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କଠିନ ପରିଶ୍ରମ ପରେ ସଫଳତା ଅର୍ଜନ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବ୍ୟବସାୟରେ ଲାଭ, ଦେହ ମନ ଆଜି ସୁସ୍ଥ ରହିବା ସହିତ ଆଜି ମଥାରେ କିଛି ହଳଦୀ, ମଥାରେ ଟିକେ ହଳଦୀ ଲଗାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ 3 ଥର ପାଠ କରି ନିଜର କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଜଣେ ଦର୍ଶକ ଆମର କଲ୍ କରିଛନ୍ତି, ତାଙ୍କ କଲ୍କୁ ଆମେ ରିସିଭ୍ କରିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବଡ଼ବିଲରୁ କହୁଥିଲି।
କୁହନ୍ତୁ।
ଝିଅର ହଉଛି 2000 ମସିହା ଜୁନ 4।
2000 ଜୁନ 4।
ମିଥୁନ ରାଶି ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ଅଛି କୁହନ୍ତୁ, ସମୟ କୁହନ୍ତୁ।
ଆଜ୍ଞା?
ଝିଅର ସମୟ କୁହନ୍ତୁ।
ଜନ୍ମ ସମୟ?
ହଁ ଆଜ୍ଞା।
11:15।
କ'ଣ ପ୍ରଶ୍ନ?
ସକାଳ।
ପ୍ରଶ୍ନ କ'ଣ ରହିଛି?
ସେ ତ ପଢୁଛି ଏଗ୍ରିକଲଚର, କଣ ମାନେ ଆଗକୁ କଣ କେମିତି କରିବ ସେଇଟା।
ଝିଅଙ୍କର ଜାତକକୁ ଆମେ ଯଦି ଦେଖିବା, ଝିଅଙ୍କ ଜାତକରେ ଶନି ଏବଂ ଚନ୍ଦ୍ର ବହୁତ ଉତ୍ତମ ସ୍ଥିତିରେ ରହୁଥିବାରୁ ଝିଅର ମାନସିକ ସ୍ତର ବହୁତ ଉଚ୍ଚକୋଟୀର ଏବଂ ଯେଉଁ କାର୍ଯ୍ୟ କରିବାର ଯେଉଁ କ୍ଷମତା ଝିଅଙ୍କ ପାଖରେ ରହୁଥିବାରୁ ଝିଅଙ୍କୁ କହିବେ କୌଣସି କ୍ଷେତ୍ରରେ କୌଣସି ନେଗେଟିଭ୍ ଡିସିସନ୍ ନେବେ ନାହିଁ ବା କାହାକୁ କୌଣସି ପରାମର୍ଶ ଦେବା ପୂର୍ବରୁ ନିଜେ ନିଜର ମତାମତକୁ ରଖିବେ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବା ଯେଉଁ ଯୋଗ ରହିଛି ଜାତକରେ, ଚନ୍ଦ୍ର ହେଉଛି ମାନସିକ ସ୍ଥିତି, ଶନି ହେଉଛି ପରିଶ୍ରମ। ଝିଅ ହେଉଛନ୍ତି ପରିଶ୍ରମୀ ଏବଂ ମାନସିକ ସ୍ଥିତି ବହୁତ ଭଲ ରହୁଥିବାରୁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦିନ ମାଆଙ୍କୁ ଟିକେ ପ୍ରଣାମ କରିବେ ଏବଂ ଓମ୍ ନମଃ ଶିବାୟ ଏଇ ଶିବଙ୍କର ମନ୍ତ୍ରକୁ ପାଠ କରିବେ। ଦେଖିବେ ନିଶ୍ଚିନ୍ତ ଭାବରେ ଝିଅଙ୍କର ଯେଉଁ କ୍ୟାରିୟର, ମ୍ୟାରେଜ୍ ଲାଇଫ୍ ଏବଂ ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଶନି ପ୍ରାରବ୍ଧ କର୍ମର କାରକ ଗ୍ରହ, ତେଣୁ ଜାତକରେ ଯଦି ଶନି ବହୁତ ଭଲ ସ୍ଥିତିରେ ରୁହନ୍ତି ତାହେଲେ ପ୍ରତ୍ୟେକଟି କ୍ଷେତ୍ରରେ ମଣିଷକୁ ସଫଳତା ମିଳିବାର ଯୋଗ ମଧ୍ୟ ରହିଥାଏ। ଏବେ ଆମେ ଦେଖିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପୁରାତନ ରୋଗରୁ ଆଜି ମୁକ୍ତି ମିଳିବ। ଲାଗି ରହୁଥିବା ରୋଗରୁ ଆଜି ଆପଣ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆର୍ଥିକ ଲାଭର ଯୋଗ ରହିଛି। ସଫଳତା ଆପଣଙ୍କୁ ଆଜି ମିଳୁଥିବାରୁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଶ୍ରବଣ ନକ୍ଷତ୍ର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆଶାନ୍ୱିତ ଭାବେ ସଫଳତା ମିଳିବାର ଯୋଗ ରହିଛି। ବିବାଦୀୟ କାର୍ଯ୍ୟରେ ବିଜୟୀ ହେବେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ରହୁଥିବାରୁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଦିନଟି ମଙ୍ଗଳମୟ ରହିବ। ଧନିଷ୍ଠା ନକ୍ଷତ୍ର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପରିବାରର ସହଯୋଗ ମିଳିବ, ବନ୍ଧୁଙ୍କ ସହଯୋଗ ମିଳିବ ଏବଂ ଦେହ ମନ ସୁସ୍ଥ ରହିବା ସହିତ ଆଜି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହୁଛି। ତେଣୁ ଆଜି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମା କାଳୀଙ୍କୁ ଟିକେ ଦର୍ଶନ କରନ୍ତୁ ଏବଂ ଏକ ନଡ଼ିଆ ମଧ୍ୟ ମାଆଙ୍କୁ ଅର୍ପଣ କରନ୍ତୁ। ଓମ୍ ଲୋକନାଥାୟ ନମଃ। ମା କାଳୀକି ଦର୍ଶନ କରନ୍ତୁ, ନଡ଼ିଆ ଗୋଟିଏ ଅର୍ପଣ କରନ୍ତୁ। ଓମ୍ ଲୋକନାଥାୟ ନମଃ। ଭଗବାନ ଲୋକନାଥଙ୍କୁ ଟିକେ ପ୍ରଣାମ କରନ୍ତୁ, ତାଙ୍କ ମନ୍ତ୍ରକୁ ପାଠ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ସଫଳତା ଆପଣଙ୍କୁ ମିଳିବ। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ସାର୍, ମୁଁ ବ୍ରହ୍ମପୁରରୁ କହୁଥିଲି, ଆସ୍କା ବ୍ରହ୍ମପୁର।
ଆଜ୍ଞା କୁହନ୍ତୁ, କାହା ବିଷୟରେ ବୁଝିବେ?
ଝିଅଙ୍କ ବିଷୟରେ।
ଆଉ ଝିଅଙ୍କ ଜନ୍ମ ତାରିଖ ସମୟ କୁହନ୍ତୁ।
4/4/2009।
4
4/2009।
4/4/2009।
ହଁ, 5:56।
ଆଜ୍ଞା?
5:56।
5:56 ସନ୍ଧ୍ୟା?
ନାଇଁ, ସକାଳ 6:56।
ସକାଳ। ଆଜ୍ଞା, 6:56।
ହଁ ହଁ।
ଆଜ୍ଞା, ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଝିଅର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଭବିଷ୍ୟତ କହିଲେ ବହୁତ ଗୁଡ଼ିଏ ଜିନିଷ ଅଛି। ଭବିଷ୍ୟତ କହିଲେ ଆପଣଙ୍କର ଭାଗ୍ୟାଧିପତି, ତେଣୁ ଭାଗ୍ୟାଧିପତି ବୃହସ୍ପତି ଜାତକରେ ରାହୁଯୁକ୍ତ ହୋଇ ଦଶମ ସ୍ଥାନରେ ନିଚସ୍ଥ ଅବସ୍ଥାରେ ରହୁଥିବାରୁ ନିଶ୍ଚିତ କ୍ଷେତ୍ରରେ ଭାଗ୍ୟ କ୍ଷେତ୍ର ଭବିଷ୍ୟତକୁ ନେଇ କିଛି ନା କିଛି ସମସ୍ୟା ଆପଣଙ୍କ ଜୀବନରେ, ଝିଅଙ୍କ ଜୀବନରେ ରହୁଛି। ତେଣୁ ତାଠୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ, ଜିହ୍ୱାରେ, ନାଭିରେ କେଶର ଲଗାନ୍ତୁ। ଯଦି କେଶର ଆପଣ ଲଗାଉଛନ୍ତି, ବୃହସ୍ପତି ରାହୁଙ୍କ ଯେଉଁ ଗୃହଚଣ୍ଡାଳ ଯୋଗ ରହିଛି, ଭାଗ୍ୟାଧିପତି ନିଚସ୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସଫଳତା ମିଳିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣ ଅର୍ଜନ କରିବେ। କୌଣସି ଅନ୍ୟ ପ୍ରତିକାର ଆବଶ୍ୟକତା ନାହିଁ। କେବଳ ବୃହସ୍ପତି ପାୱାରଫୁଲ୍ କରିବା ପାଇଁ ହେଲେ ଆପଣ କେଶର ଲଗାନ୍ତୁ। ଏହି ଗୋଟିଏ ପ୍ରତିକାର ନିଷ୍ଠାପର ଭାବରେ ଧୈର୍ଯ୍ୟର ସହିତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯାହା ରହୁଛି ସମସ୍ୟା ତାର ସମାଧାନ ହେବ। ଏବେ ଆମେ ଦେଖିବା ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିତ୍ର ବନ୍ଧୁଙ୍କ ଆଜି ସହଯୋଗ ମିଳୁଛି। ସ୍ଥଗିତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଅନେକ ଦିନର ଆଶା ଆଜି ଆପଣଙ୍କୁ ସଫଳତା ମିଳିବାର ଯୋଗ ମଧ୍ୟ ରହିଛି। ତେଣୁ ଧନିଷ୍ଠା ନକ୍ଷତ୍ର ପାଇଁ ଅତି ଉତ୍ତମର ଦିନ ରହିଛି। ଶତଭିଷା ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟଠାରୁ ବ୍ୟୟ ଟିକେ ବୃଦ୍ଧି ପାଇବ। ଦ୍ରବ୍ୟହାନିର ଯୋଗ ରହିଛି। ମାନସିକ ଯନ୍ତ୍ରଣା ମଧ୍ୟରେ ସମୟ ଅତିବାହିତ କରିବେ। ଯାନବାହନ ଧୀରେ ଚଳାନ୍ତୁ, ଆପଣଙ୍କ ପାଇଁ ସମୟ ଭଲ ରହୁନାହିଁ। ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ଗୁଡ଼ିଏ ସମସ୍ୟାକୁ ଆପଣ ସମାଧାନ କରିବାର ଯେଉଁ ମାନସିକତା ଆପଣଙ୍କ ପାଖରେ ରହିବ ଏବଂ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବା ସହିତ କର୍ମକ୍ଷେତ୍ରରେ ସନ୍ତୋଷ ଲାଭ କରିବାର ଯୋଗ ମଧ୍ୟ ରହିଛି। ଆଜି 3ଟି ଲବଙ୍ଗ ନିଜ ପାଖରେ ରଖି କାର୍ଯ୍ୟ କରନ୍ତୁ ଏବଂ କ୍ଲିଂ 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 ତିନିଥର କ୍ଲିଂ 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 ଏହି ମନ୍ତ୍ରକୁ ପାଠ କରି ତିନିଥର ନିଜର କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦିନଟି ମଧ୍ୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ ହେବାର ଯୋଗ ରହିଛି। ଆଜି ପାରିବାରିକ ଜୀବନ ସନ୍ତୋଷଜନକ ରହିବ। ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାର ଯୋଗ ଆଜି ରହିଛି। ଆଜି ମାନସିକ ଅସ୍ଥିରତା ମଧ୍ୟରେ ସମୟ ଅତିବାହିତ କରିବେ, ତେଣୁ ଜଗି ରଖି ଟିକେ ଚଳନ୍ତୁ, ଆପଣଙ୍କ ପାଇଁ ସମୟ ଭଲ ନାହିଁ। ରେବତୀ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ଜୀବନ ହସ ଖୁସିରେ କଟିବ। ବହୁ ଦିନରୁ ଲାଗି ରହୁଥିବା ସମସ୍ୟାର ଅନ୍ତ ଘଟିବ। ମନରେ ନୂଆ ଉତ୍ସାହ ଦେଖାଦେବ। ଦିନଟି ମଙ୍ଗଳମୟ ଆପଣଙ୍କ ପାଇଁ ରହିଛି। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ଗ୍ରହର ସମସ୍ୟା ରହିଛି ଦୂର କରିବା ପାଇଁ ଆଜି ମଥାରେ ହଳଦୀ ଟିକେ ଲଗାନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ ନମଃ, ଓମ୍ ନମ ଭଗବତେ ବାସୁଦେବାୟ। ଟିକେ ହଳଦୀ ଲଗାନ୍ତୁ। ଭଗବାନ ବିଷ୍ଣୁଙ୍କର ଏହି ପ୍ରିୟ ମନ୍ତ୍ରକୁ ପାଠ କରି ନିଜର ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଡାଇବେଟିସ୍ ପରି ଏକ ମାରାତ୍ମକ ରୋଗ 80-70% ବ୍ୟକ୍ତିମାନଙ୍କୁ ହେଉଛି। ଆମର ଏଲୋପାଥିକ୍ ମେଡ଼ିସିନ ବା ମେଡ଼ିକାଲ ସାଇନ୍ସରେ ତା'ର କୌଣସି ନିଦାନ ନାହିଁ। ଇନ୍ସୁଲିନ୍ ତା'ର ଶେଷ ପର୍ଯ୍ୟାୟ। ତେଣୁ ଜ୍ୟୋତିର୍ବିଜ୍ଞାନ ଏକ ସାଇନ୍ସ। ତେଣୁ ଜ୍ୟୋତିଷ ଶାସ୍ତ୍ର ମତାନୁସାରେ ଶୁକ୍ରଙ୍କ ଦ୍ୱାରା ଡାଇବେଟିସ୍ ରୋଗ ହୋଇଥାଏ। ଶୁକ୍ରଙ୍କର ଆଣ୍ଟି ବା ଶତ୍ରୁ ଗ୍ରହ ହେଲେ ମଙ୍ଗଳ। ତେଣୁ ଡାଇବେଟିସ୍ ରୋଗୀମାନେ ଯଦି ପ୍ରତ୍ୟେକ ଦିନ ବ୍ରସ୍ କଲା ପରେ ସକାଳେ ପ୍ରାତଃ ସମୟରେ ଅଧା ଚାମଚ ଗୁଡ଼ ଆପଣ ଖାଇବେ, ଉଷୁମ ପାଣି ଟିକେ ପିଇବେ ଏବଂ ପ୍ରତ୍ୟେକ 2 ମାସର ଥରେ 100 ଗ୍ରାମ ଗୁଡ଼କୁ ନେଇ ଶ୍ମଶାନରେ ଫୋପାଡ଼ିବେ। ଏଇ ଛୋଟିଆ ଛୋଟିଆ ପ୍ରତିକାର ଦର୍ଶକ ବନ୍ଧୁ କରନ୍ତୁ। ମୁଁ ଅଛି, ଆପଣ ଅଛନ୍ତି, ଆମର ନନ୍ଦିଘୋଷ ଟିଭି ଅଛି। ନିଶ୍ଚିତ ଭାବରେ ଆପଣ ତାଙ୍କର ମତାମତ ଆମକୁ ଲେଖିବେ, କାରଣ ଆପଣ ହେଉଛନ୍ତି ଆମ ପାଇଁ ସବୁ। ତେଣୁ ଆପଣଙ୍କର ପ୍ରତ୍ୟେକଟି ସଫଳତା, ଆପଣଙ୍କ ଦୀର୍ଘାୟୁ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ଆମର କାମ୍ୟ। ତେଣୁ ଆପଣମାନଙ୍କ ପାଇଁ ଆମେ ଛୋଟିଆ ଛୋଟିଆ ମହା ଉପାୟ ରଖିଛୁ, ଯାହାକି ବିନା ଖର୍ଚ୍ଚରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆମର କେତେ ଗୁଡ଼ିଏ ଦର୍ଶକ ଆମକୁ ହ୍ୱାଟ୍ସଆପରେ ତାଙ୍କର ଜନ୍ମ ପତ୍ରିକା ବା କୁଣ୍ଡଳୀ ପଠାଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମେ ଆମେ ଦେଖିବା, ଅଞ୍ଚଳ ଲେଖିଛନ୍ତି ଖୋର୍ଦ୍ଧାରୁ। ତାଙ୍କ ଜନ୍ମ ତାରିଖ 17/5/1999 ମସିହା ରାତ୍ର 2ଟା 40 ମିନିଟ୍। ତାଙ୍କର ଫ୍ୟୁଚର ଦେଖିବା ପାଇଁ ସେ ଆମକୁ ଲେଖିଛନ୍ତି। ତାଙ୍କ ରାଶି ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ଲଗ୍ନାଧିପତି ଲଗ୍ନସ୍ଥରେ ବୃହସ୍ପତି ମୀନ ଲଗ୍ନରେ ଅବସ୍ଥାନ କରୁଛନ୍ତି, କିନ୍ତୁ ତାଙ୍କର ଏକାଦଶ ସ୍ଥାନରେ କେତୁଙ୍କ ସ୍ଥିତି ଭଲ ସ୍ଥିତିରେ ରହୁଥିବାରୁ ଏବଂ ଶନି ବୁଧଙ୍କ ସ୍ଥିତି ମଙ୍ଗଳଙ୍କ ମଧ୍ୟରେ କମ୍ବିନେସନ୍ ଆସୁଥିବାରୁ ଜାତକ ଟେକ୍ନିକାଲ ଏଜୁକେସନ୍, ଇଲେକ୍ଟ୍ରିକାଲ ଏ କ୍ଷେତ୍ରରେ ବିଦ୍ୟା, କ୍ୟାରିୟର କ୍ଷେତ୍ର ତାଙ୍କର ବହୁତ ଭଲ ରହିଛି ଏବଂ ସେ ଚାହିଁବେ ତାହେଲେ କମର୍ସ ଲାଇନ୍ ମଧ୍ୟ ସେ ପାଠ ପଢ଼ିପାରିବେ, କାହିଁକିନା ବୁଧ କମର୍ସ ଲାଇନ୍ ଏବଂ ମଙ୍ଗଳ ଶନି ଇଞ୍ଜିନିୟରିଂ ଲାଇନ୍। ତେଣୁ ଏ ଦୁଇଟା ଲାଇନ୍ ଜାତକ ରହୁଥିବାରୁ ନିଶ୍ଚିତ ଭାବରେ ତାଙ୍କର ଫ୍ୟୁଚର ବହୁତ ଉଜ୍ଜଳମୟ ରହିଛି। କୌଣସି ପ୍ରତିକାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦ୍ୱିତୀୟରେ ଆମେ ଦେଖିବା, ସୁପ୍ରଭାତ ଲେଖିଛନ୍ତି ଖୋର୍ଦ୍ଧାରୁ। ତାଙ୍କ ଜନ୍ମ ତାରିଖ 18/9/2001 ମସିହା ସକାଳ 6ଟା 38 ମିନିଟ୍। ସେ ତାଙ୍କର ଫ୍ୟୁଚର ଲେଖିଛନ୍ତି ଜାଣିବା ପାଇଁ ଏବଂ କ୍ୟାରିୟର। ଦର୍ଶକ ବନ୍ଧୁ, ଆପଣଙ୍କ ଜାତକ ଯାହା ଲେଖିଛନ୍ତି 12/6 କନ୍ୟା ରାଶିର ଜାତକ ଏବଂ ଲଗ୍ନ ହେଉଛି ମଧ୍ୟ କନ୍ୟା। ତେଣୁ ଶନି ଜାତକର ଭାଗ୍ୟସ୍ଥାନରେ ମିତ୍ର ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଲଗ୍ନରେ ବୁଧ, ରବି, ଚନ୍ଦ୍ର, ଏହା ଗୋଟେ ଉତ୍ତମ ସଂଯୋଗ। ଜାତକର କ୍ୟାରିୟର କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରିବେ। ଆର୍ଟ୍ସ ଲାଇନ୍ ଗଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କମର୍ସ, ଆର୍ଟ୍ସ କମର୍ସ ଭିତରୁ ଯାହା ଆପଣ ଚଏସ୍ କରନ୍ତୁ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। 2020 ମସିହା ଜୁଲାଇ ମାସ ପରେ ଆପଣଙ୍କର ଫ୍ୟୁଚର ଯେଉଁ ଭାଗ୍ୟକୁ ନେଇକି ଆପଣ ଚିନ୍ତିତ ବା ପ୍ରଶ୍ନ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତୃତୀୟରେ ଆମେ ଦେଖିବା ଦେବୀପ୍ରସାଦ ସ୍ୱାଇଁ, ଜଟଣୀ। ତାଙ୍କ ଜନ୍ମ ତାରିଖ ଲେଖିଛନ୍ତି 3/5/2002 ମସିହା ସନ୍ଧ୍ୟା 7ଟା 40 ମିନିଟ୍। ତାଙ୍କର ପ୍ରଶ୍ନ ରହିଛି କ୍ୟାରିୟରକୁ ନେଇକି। ଦେବୀ ବାବୁ, ଆପଣଙ୍କ ଜାତକ ଯେଉଁ ପଠାଇଛନ୍ତି, ଆପଣଙ୍କ ବର୍ତ୍ତମାନ ଚାଲିଛି ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା। ଆପଣଙ୍କର 22/10 ମକର ରାଶି। ତେଣୁ ଆପଣଙ୍କ ଦଶମାଧିପତି ରବି ଷଷ୍ଠ ଭାବରେ ମେଷ ରାଶିରେ ମିତ୍ର ରାଶିରେ ରହୁଥିବାରୁ ଆପଣଙ୍କ ଜାତକରେ କର୍ମମୟ ଜୀବନ ଅତି ଉତ୍ତମ ରହିଛି। କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଆପଣ କୌଣସି ରବିବାର ଦିନ ଆମିଷ ଖାଇବେ ନାହିଁ। ଲୁଣ ବିହୀନ ଖାଦ୍ୟ ଆପଣ ଖାଆନ୍ତୁ, ଆମିଷ ଖାଆନ୍ତୁ ନାହିଁ। ରବିବାର ଦିନ ଏ ଛୋଟିଆ ପ୍ରତିକାର କରନ୍ତୁ। ଆପଣଙ୍କ ଫ୍ୟୁଚର, ଆପଣଙ୍କର କ୍ୟାରିୟର, ଆପଣଙ୍କର ସ୍ୱାସ୍ଥ୍ୟ, ଯାହା ବି ସମସ୍ୟା ରହିଛି ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଅନ୍ୟ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଚତୁର୍ଥରେ ଲେଖିଛନ୍ତି ଆମର ଲୁବୁନ ସାହୁ, ଭୁବନେଶ୍ୱର ସେ ପଠାଇଛନ୍ତି। ତାଙ୍କ ଜନ୍ମ ତାରିଖ ହେଲା 10 ଡିସେମ୍ବର 2009 ମସିହା ସକାଳ 7ଟା 58। ତାଙ୍କର ଶିକ୍ଷା ଏବଂ ଫ୍ୟୁଚର। ତାଙ୍କ ରାଶି ନକ୍ଷତ୍ର ହେଉଛି 12/6, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଜାତକ ଏବଂ ଲଗ୍ନ ହେଉଛି ଧନୁ ଲଗ୍ନ। ଜାତକରେ ଏଜୁକେସନ୍ କହିଲେ ଆପଣଙ୍କର ବୁଧ, ଚନ୍ଦ୍ର ଏବଂ ବୃହସ୍ପତି। ତେଣୁ ବୁଧ ଏବଂ ବୃହସ୍ପତିଙ୍କ ସ୍ଥିତି ବହୁତ ଭଲ ରହୁଥିବାରୁ ଜାତକରେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କିନ୍ତୁ ଚନ୍ଦ୍ର ଶନିଙ୍କ ଯୋଗ ଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବ ହେବ, ଇଚ୍ଛା ବା ଆଗ୍ରହ ପ୍ରକାଶ ରହିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, କୌଣସି ପୂର୍ଣ୍ଣିମା ଦିନ ରୂପା ତାବିଜରେ 27 ଗୋଟିଏ ଅରୁଆ ଚାଉଳ ଭରିକରି ଲାଲ ଫିତାରେ ଆପଣ ଗଳାରେ ଧାରଣ କରନ୍ତୁ। ଆପଣଙ୍କ ଯେଉଁ ମାନସିକ ଦୁର୍ବଳ ରହୁଛି, ଆଗ୍ରହ ପ୍ରକାଶ ହେଉନାହିଁ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ଫ୍ୟୁଚର ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ମହାଦଶା, ଅନ୍ତର୍ଦଶା ଇଏ ବି ଆପଣଙ୍କ ସପକ୍ଷରେ ରହିଛି। ବ୍ୟସ୍ତ ହେବାର ନାହିଁ। ଆପଣ ଟିକେ ଆକ୍ଟିଭ ହୁଅନ୍ତୁ, ପରିଶ୍ରମ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସଫଳତା ଅର୍ଜନ କରିବେ। ଏବେ ଆମେ ଦେଖିବା ଇତିଶ୍ରୀ ମହାରଣା କଟକରୁ ଲେଖିଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କିଭଳି ରହିବ, ତାଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ମ୍ୟାରେଡ଼ ଲାଇଫ୍, ଏଇ ଯେଉଁ ଜିନିଷ ଲେଖିଛନ୍ତି। ତାଙ୍କ ଜନ୍ମ ତାରିଖ ଆମେ ଦେଖିବା ଇତିଶ୍ରୀ ମହାରଣାଙ୍କର 3 4 3 ଅପ୍ରେଲ 1994 ମସିହା, ଦିନ 11ଟା 1, କଟକ। ତାଙ୍କ ଜାତକରେ ଶୁକ୍ରଙ୍କର ସହିତ ରବି ଏବଂ କେତୁଙ୍କର କମ୍ବିନେସନ୍ ରହିଛି ଏବଂ ସ୍ୱାମୀଙ୍କ ଜାତକ ଯଦି ଆମେ ଦେଖିବା ତାହେଲେ ରାହୁ, ମଙ୍ଗଳ ଏବଂ ଶୁକ୍ରଙ୍କର କମ୍ବିନେସନ୍ ରହୁଛି। ତେଣୁ ବୈବାହିକ ଜୀବନରେ ମ୍ୟାରେଜ୍ ପରେ ପରେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେବେ। ଶୁକ୍ର ହେଉଛି ବୈବାହିକ ଜୀବନର କାରକ ଗ୍ରହ। କେତୁ ଆଉ ରବି ଏମାନେ ଶୁକ୍ରଙ୍କର ଆଣ୍ଟି ବା ଶତ୍ରୁ ଗ୍ରହ। ଜାତକରେ ଯଦି କେତୁଙ୍କ ସହିତ ଶୁକ୍ରଙ୍କର ସଂଯୋଗ ଆସେ ତାହେଲେ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଆସିବ। କିଛି ଗୁରୁତର ସମସ୍ୟା ହେବାର ସମ୍ଭାବନା ନାହିଁ, ସାଧାରଣ ସମସ୍ୟା ଦେଖାଦେବ, ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ସମାଧାନ ହେବ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ରହିଛି କ୍ୟାରିୟର। କ୍ୟାରିୟର କ୍ଷେତ୍ର ଗ୍ରହ ହେଉଛି ଶନି। ତେଣୁ ଶନିଙ୍କ ସହିତ ବୁଧଙ୍କ ଯୋଗ ରହିଛି। ତେଣୁ ଆପଣ ଏଜୁକେସନ୍ ଲାଇନ୍ରେ ଯାଆନ୍ତୁ, ଆପଣ ଆକାଉଣ୍ଟସ୍, ଫାଇନାନ୍ସ ଏ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ବହୁତ ଜାତକ ବହୁତ ଭଲ ଯୋଗ ରହିଛି। ଏ କ୍ଷେତ୍ରରେ ଯଦି ଆପଣ କରୁଛନ୍ତି ଭଲ ସଫଳତା ଅର୍ଜନ କରିବେ। ବଟ୍ ମ୍ୟାରେଜ୍ ଲାଇଫ୍ ମଧ୍ୟ ଆପଣଙ୍କର ମଧ୍ୟମ ରହିବ, ସାଧାରଣ ସମସ୍ୟା ରହିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।